ବିଛଣାରେ ବସି ଖାଉଛନ୍ତି କି ଖାଦ୍ୟ? ଦେଖାଦେଇପାରେ ଅନେକ ସମସ୍ୟା। ଜାଣନ୍ତୁ ତଳେ ବସି ଖାଇବାର ଫାଇଦା। ପୂର୍ବରୁ ଲୋକମାନେ ନିୟମିତ ସକାଳୁ ଉଠିବାଠୁ ନେଇ ଦିନଯାକର କାମ ସାରି ରାତିରେ ଶୋଇବା ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିଥିଲେ। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ସେମାନଙ୍କର ଏକ ଭଲ ଅଭ୍ୟାସ ଥିଲା। କିନ୍ତୁ ଏବେକାର ଧାଁ ଦୌଡ଼ ଜୀବନ ଭିତରେ ବଦଳିଛି କାମ କରିବାର ତରିକା। ନା ଅଛି କାମ କରିବାର କିଛି ନିର୍ଦ୍ଦିଷ୍ଟ ସମୟ, ନା ଖାଇବାର। ସେଥିପାଇଁ ତରବରରେ ଯିଏ ଯେଉଁଠି ବସି ଖାଇଦିଅନ୍ତି। ଏମିତିକି କେହି କେହି ବିଛଣାରେ ମଧ୍ୟ ବସି ଖାଇଦିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହା କେତେ କ୍ଷତିକାରକ ଆଉ ତଳେ ବସି ଖାଇବା ସ୍ୱାସ୍ଥ୍ୟ ପ୍ରତି କେତେ ହିତକର? ପୂର୍ବରୁ ଲୋକମାନେ ତଳେ ବସି ଖାଉଥିଲେ, କିନ୍ତୁ ବର୍ତ୍ତମାନ ଅଧିକାଂଶ ଡାଇନିଂ ଟେବୁଲ, ସୋଫା କିମ୍ବା ବିଛଣାରେ ବସି ଖାଉଛନ୍ତି। କିନ୍ତୁ ଚଟାଣରେ ବସି ଖାଦ୍ୟ ଖାଇବା ଶରୀରକୁ ଅନେକ ଲାଭ ପ୍ରଦାନ କରେ। ଏହା କେବଳ ଏକ ନିୟମ ନୁହେଁ, ବରଂ ବୈଜ୍ଞାନିକ ଭାବରେ ମଧ୍ୟ ପ୍ରମାଣିତ। ତଳେ ଚକାମାଡ଼ି ବସି ଖାଇବା ଦ୍ୱାରା ପାଚନ କ୍ରିୟା ସକ୍ରିୟ ହୁଏ, ଯାହାକି ଖାଦ୍ୟ ଠିକ୍ ଭାବରେ ହଜମ ହୁଏ। ଏହା ଶରୀରର ମାଂସପେଶୀକୁ ବିସ୍ତାର କରିବା ସହ ରକ୍ତ ସଞ୍ଚାଳନକୁ ଉନ୍ନତ କରେ। ଏହା ବ୍ୟତୀତ ତଳେ ବସି ଖାଇଲେ ଶୀଘ୍ର ପେଟ ପୂରିଲା ପରି ଅନୁଭବ ହୁଏ। ବିଶେଷଜ୍ଞଙ୍କ ମତରେ ତଳେ ବସି ଖାଇବାର ଅଭ୍ୟାସ ଓଜନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ଏହି ଅଭ୍ୟାସକୁ ନିୟମିତ ପାଳନ କରନ୍ତି, ତେବେ ଏହା ଡାଇବେଟିସ୍ ଏବଂ ହାଇ ବ୍ଲଡ୍ ପ୍ରେସର ଭଳି ରୋଗରୁ ମଧ୍ୟ ମୁକ୍ତି ଦିଏ। ଏଥିପାଇଁ ପୂର୍ବରୁ ଲୋକମାନେ ତଳେ ଆସନରେ ବସି ଭୋଜନ କରୁଥିଲେ। ବିଛଣାରେ ବସି କାହିଁକି ଖାଦ୍ୟ ଖାଇବା ଉଚିତ ନୁହେଁ? ବିଛଣାରେ ବସି ଖାଇବାକୁ ଏକ ଖରାପ ଅଭ୍ୟାସ ବୋଲି କୁହାଯାଏ, କାରଣ ବିଛଣାକୁ ଆମେ ଶୋଇବା ଏବଂ ବିଶ୍ରାମ ନେବା ପାଇଁ ବ୍ୟବହାର କରୁ। ଶୋଇବା ସ୍ଥାନରେ ଖାଦ୍ୟ ଖାଇଲେ ବେଡ୍ରେ ଖାଦ୍ୟ ପଡ଼ି ଜୀବାଣୁ ସୃଷ୍ଟି ହୁଏ। ଖାଦ୍ୟ କଣିକା ପଡ଼ି ପରିଷ୍କାର ପରିଚ୍ଛନ୍ନତାରେ ସମସ୍ୟା ସୃଷ୍ଟି କରିବା ସହ ଜୀବାଣୁ କିମ୍ବା କୀଟ ପତଙ୍ଗ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଏ। ଏହାଛଡ଼ା ଖାଦ୍ୟ ହଜମ କରିବାରେ ବାଧା ସୃଷ୍ଟି ହୁଏ, ଫଳରେ ଏହା ଏସିଡିଟି, ଗ୍ୟାସ୍ ଏବଂ ବଦହଜମୀର କାରଣ ସାଜେ। ଖାଲି ସେତିକି ନୁହେଁ, ବିଛଣାରେ ବସି ଖାଇଲେ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ଏହା ସହ ମେରୁଦଣ୍ଡ ଉପରେ ଚାପ ବଢ଼ିଯାଏ ଏବଂ ପିଠି ଯନ୍ତ୍ରଣା, ଜଏଣ୍ଟ ପେନ୍ ପରି ସମସ୍ୟା ଦେଖାଦିଏ। ତେବେ ସୁସ୍ଥ ରହିବା ସହ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଅନେକ ଦିଗ ପ୍ରତି ଧ୍ୟାନ ଦେବା ସହ ଠିକ୍ ସମୟରେ ସଠିକ୍ ଖାଦ୍ୟ ଖାଇବା ଉଚିତ। Bureau report, Kanak news.